ଚୁଟକୁ ରାଜା ଚଢ଼େଇଙ୍କର ରାଜା ଥିଲା। ତାର ଗୋଟିଏ ରାଜକୁମାରୀ ଥିଲା, ଯାହାର ନାଁ ଥିଲା ଚୁଟକୀ।
ଚୁଟକୀ, ତୋର ବାହାର ସମୟ ହେଇଗଲାଣି। ମୁଁ ଭାବୁଛି ତୋତେ ଗୋଟେ ଭଲ ଚଢ଼େଇ ସାଙ୍ଗରେ ବାହା ଦେଇଦେବି। ସେଥିପାଇଁ ମୁଁ ମୋ ମନ୍ତ୍ରୀ କୁଆକୁ କହିଛି ଯେ ସେ ତମ ପାଇଁ ଗୋଟେ ଭଲ ସ୍ୱାମୀଙ୍କୁ ଦେଖେ।
ମୁଁ ବାହା ତ ହେଇଯିବି, କିନ୍ତୁ ମୋର ଗୋଟେ ସର୍ତ୍ତ।
ସର୍ତ୍ତ? କ'ଣ ସର୍ତ୍ତ?
ମୋର ସର୍ତ୍ତ ଏଇଟା ଯେ ମତେ ଯିଏ ବି ବାହା ହବ ସେ ବହୁତ ସାହସୀ ହଉ, ଯିଏ ବହୁତ ଜୋରରେ ଉଡୁଥିବ ଆଉ ତାର ଆଖି ତୀକ୍ଷ୍ଣ ଥାଉ, ଯାହାଦ୍ୱାରା ସେ ଆସୁଥିବା ସଙ୍କଟକୁ ଜାଣିପାରିବ। ମତେ ଏମିତି ହିଁ ଚଢ଼େଇ ଦରକାର ବାହାଘର ପାଇଁ।
ମା, ଏଇଟା ତ ତମେ ବହୁତ ବଡ଼ କଥା କହିଦେଲ। ସବୁ ଜିନିଷ ଗୋଟେ ଚଢ଼େଇରେ କେମିତି ଆସିବ?
ପିତାଶ୍ରୀ, ମୁଁ ଏ କଥା ଜାଣିନି, କିନ୍ତୁ ଯଦି ଏଇ ସର୍ତ୍ତ ପୂରଣ ନହବ ମୁଁ ବିବାହ କରିବିନି, ସବୁବେଳେ ଏଇଠି ରହିବି।
ରାଜା ଗୋଟିଏ ସଭା ଆୟୋଜନ କଲେ। ସମସ୍ତ ଚଢ଼େଇ ବସିଥିଲେ।
ଶୁଣ, ମୋର ଛୁଆର ଏ ଇଚ୍ଛା ହେଇଛି ଯେ ସେ ଏମିତି ଲୋକକୁ ବାହା ହବ ଯେ ଜୋରରେ ଉଡ଼ିପାରେ, ଭାରି ଜିନିଷ ଉଠେଇ ପାରିବ ଆଉ ଯିଏ ଦୂର ଯାଏଁ ଦେଖିପାରିବ। ରାଜକୁମାରୀ ତ ଠିକ୍ କହିଛନ୍ତି, ହେଲେ ଆମେମାନେ କାହାକୁ ଆଣିବା ଯୋଉଥିରେ ସବୁ ଗୁଣ ଥିବ? ମୋତେ ଜଣା ନାହିଁ। ଗୋଟେ କାମ କର, ଏ ସୂଚନା ଦୂର ଯାଏଁ ଯିବାର କଥା। ଯିଏ ପ୍ରସ୍ତୁତ ଥିବ ସିଏ ମୋ ପାଖରେ ଆସିବ ଆଉ ବାହାଦୁରୀ ଦେଖେଇକି ମୋର ଝିଅକୁ ନେଇଯିବ।
କଥା ଚାରିଆଡ଼େ ଖେଳିଗଲା। ସବୁ ପକ୍ଷୀମାନେ ଗୋଟିଏ ଜାଗାରେ ବସି କଥା ହଉଥିଲେ।
ଆରେ, ରାଜକୁମାରୀ ଚୁଟକୀ ଆମ ପାଇଁ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଯାହାର ପାଖରେ ବି ଏ ତିନିଟା ଗୁଣ ଥିବ ସିଏ ତାକୁ ବାହା ହେଇଯିବ। ହଁ ଭାଇ, ମୁଁ ବି ସେହା ଶୁଣୁଛି। ମୋତେ ତ ଏଇଟା ବି ଲାଗୁଛି ରାଣୀ ଚୁଟକୀ ଛୋଟରେ ହିଁ ମରିଯିବ। ମୋତେ ଲାଗୁନି ଏମିତି କୌଣସି ବର ହବ।
ସେଠାରେ ବସିଥିବା ମଣ୍ଟି ଚଢ଼େଇ ଏ କଥା ଶୁଣୁଥିଲା। ତାହା ଶୁଣିକି କହିଲା,
ଭାଇ, ଏ ତିନିଟା ମଧ୍ୟରେ ଗୋଟେ ଗୁଣ ତ ଅଛି, ମୁଁ ଜୋରରେ ଉଡ଼ିପାରେ। ତମେ ତ ସବୁ ଜାଣିଛ।
ହଁ ଭାଇ, ଠିକ୍ ତ କହୁଛୁ, ହେଲେ ତୋ ଭିତରେ ତ ଗୋଟେ ଗୁଣ ଅଛି, ବାକି ଗୁଣ କେମିତି ଆଣିବୁ?
ଡରିବାର କଥା ନୁହେଁ, ତିନିଟାରୁ ଗୋଟେ ତ ଅଛି। ତୁ ଯାଇକି ରାଜା ସହିତ କଥା ହଉନୁ କାହିଁକି? ଚୁଟକୀ ନିଜ ବାପାଙ୍କର କଥା ଶୁଣିପାରେ।
ହଁ, ଆପଣ ଠିକ୍ କହିଛନ୍ତି, ମୁଁ ରାଜା ପାଖରେ ଯାଏ।
ଛୁଟକୁ ରାଜାଙ୍କ ପାଖକୁ ଯାଇ ମଣ୍ଟି ଚଢ଼େଇ କହିଲା,
ରାଜା, ମୁଁ ଆପଣଙ୍କର ଝିଅର ସର୍ତ୍ତ ଶୁଣିଛି। ମୋର ଗୋଟେ ଗୁଣ ଅଛି, ମୁଁ ଜୋରରେ ଉଡ଼ିପାରେ।
ହେଲେ ମୋତେ କେମିତି ବିଶ୍ୱାସ ହବ? ତମକୁ ଆମ ଚିଲକୁ ହରେଇବାକୁ ପଡ଼ିବ, ହେଲେ ଏଟା ପ୍ରମାଣ ହବ ତମେ ଉଡ଼ି ପାରୁଛ।
ଠିକ୍ ଅଛି, ମୁଁ ପ୍ରସ୍ତୁତ।
ତେବେ ଚିଲ ଆଉ ମଣ୍ଟିର ରେସ୍ ଲାଗିଲା। ମଣ୍ଟି ଚିଲଠାରୁ ବହୁତ ଜୋରେ ଉଡ଼ିଲା ଆଉ ଆସିକି ରାଜା ପାଖରେ ସେ ବସିଲା।
ସତରେ ତମେ ପ୍ରମାଣ କଲ ଯେ ତମେ ଗତିରେ ଉଡ଼ିପାର।
ଆଉ ମନ ଦୁଃଖ କଲା।
କ'ଣ ହେଲା ରାଜା? ମୁଁ ତ ପ୍ରମାଣ ବି ଦେଇଦେଲି।
ହେଲେ ଏଟା ତ ଅଧା ହବ ନା। ମୋର ଝିଅକୁ ଦରକାର ସିଏ ଏମିତି ଜଣଙ୍କୁ ବାହା ହବ ଯାହା ପାଖରେ ତିନିଟା ହିଁ ଥିବ।
ତେବେ ସେଇ ଜାଗାକୁ ଚିଣ୍ଟୁ ଚଢ଼େଇ ଆସିଲା ଆଉ ଚିଣ୍ଟୁ ଚଢ଼େଇ କହିଲା,
ରାଜା ସାହେବ, ମୋ ଭିତରେ ଗୁଣ ଅଛି, ମୁଁ ଦୂର ଯାଏଁ ଦେଖିପାରେ।
ହେଲେ ମୁଁ କେମିତି ବିଶ୍ୱାସ କରିବି ଯେ ତମେ ଦେଖିପାରୁଛ?
ମୁଁ ପ୍ରମାଣ ଦେଇପାରିବି।
ଆକୁ ଏମିତି କ'ଣ ଜିନିଷ ଦେଖିବାକୁ ଦେବି ଯୋଉଟା ଦୂରରେ ଥିବ ଆଉ ସିଏ ଆକୁ ଦେଖିନଥିବ।
ରାଜାର ମନ୍ତ୍ରୀ କାଉ ରାଜାର କାନରେ କହିଲା,
ରାଜା ସାହେବ, ଆପଣଙ୍କୁ ସେ ପୋଖରୀ କଥା ମନେ ଅଛି ଯୋଉଟା ଏଇଠିରୁ ଭାରି ଦୂରରେ ଅଛି, ଯୋଉଟା ବିଷୟରେ ଆପଣଙ୍କୁ ଆଉ ମୋତେ ଜଣାଅଛି? ଆକୁ ତାହା ବିଷୟରେ ପଚାରିକି ଦେଖିବା ସେ ଦେଖିପାରୁଛି କି ନାହିଁ। କଥା ତମେ ଠିକ୍ କହିଛ। ଶୁଣିଲ, ତମେ ଦେଖିପାରୁଛ କି ଦୂରରେ କୌଣସି ପୋଖରୀ ଅଛି କି ନାହିଁ?
ଚିଣ୍ଟୁ ଉଡ଼ି ଉଡ଼ି ଗଛର ଉପରକୁ ଚାଲିଗଲା ଆଉ ସେଇଠୁ କହିଲା,
ରାଜା ସାହେବ, ମୁଁ ଦେଖିପାରୁଛି ଏଇଠି ଦୂରରେ ଜଙ୍ଗଲ ମଝିରେ ଗୋଟେ ନଳ ଲଗା ହେଇଛି।
ବାଃ, ଭାରି ବଢ଼ିଆ, ତମେ ସଠିକ ଦେଖିଲ।
ଆଉ ସେଇଠି ତୃତୀୟ ଚଢ଼େଇ ଉଡ଼ି ଉଡ଼ି ଆସିଲା, ଯାହାର ନାଁ ଚିକୁ ଥିଲା।
ରାଜା ସାହେବ, ମୋର ଏ ଗୁଣ, ମୋତେ ଯେତିକି ବି ଦେଲେ ମୁଁ ନେଇକି ଉଡ଼ିପାରେ।
ଏଟା ତମେ ପ୍ରମାଣ କରିକି ଦେଖାଅ, ମୁଁ ବୁଝିଯିବି।
ଠିକ ଅଛି, ମୋତେ ଦେଖାନ୍ତୁ କାହାକୁ ବସେଇକି ଉଡ଼େଇ ପାରିବି।
ମୋତେ ଆଉ ଏଇଠି ରହିଥିବା ସବୁ ପକ୍ଷୀମାନଙ୍କୁ ନିଜ ଉପରେ ନେଇକି ଉଡ଼ିକି ଦେଖାଅ। ସମସ୍ତେ ଏଇଠି ବସିପଡ଼।
ସବୁ ପକ୍ଷୀ ଗୋଟିଏ ଟୋକେଇରେ ବସିଗଲେ। ଚିକୁ ଟୋକେଇକୁ ପଞ୍ଝାରେ ଧରି ଆକାଶରେ ଉଡ଼ିଲା। ଆଉ କିଛି ସମୟ ପରେ ସମସ୍ତଙ୍କୁ ତଳକୁ ନେଇ ଆସିଲା।
ହେଲେ ମୋତେ ତିନିଟା ଗୁଣ ତ ମିଳିଗଲା, ହେଲେ ତିନି ଜଣ ଅଲଗା ଅଲଗା ଲୋକ ହେଇଯିବେ। ଏବେ ମୁଁ କ'ଣ କରିବି, ମୁଁ ବୁଝିପାରୁନି।
ତେବେ ସେଇ ଜାଗାକୁ ଚୁଟକୀ ଆସିଲା ଆଉ କହିଲା,
ପିତାଶ୍ରୀ, ତମର ଏଇ ସମସ୍ୟାର ସମାଧାନ ମୋ ପାଖରେ ଅଛି।
କ'ଣ? ମା, ଏଇଠି ବସ। ମୁଁ କିଛି ବୁଝିପାରୁନି ଯେ କାହା ସାଙ୍ଗରେ ବାହା ହେବି।
ମୁଁ ଏଇ ତିନି ଜଣଙ୍କୁ ବିବାହ କରିବି।
ଏଇ କଥା ଶୁଣି ସମ୍ପୂର୍ଣ୍ଣ ସଭା ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଏ ତୁ କ'ଣ କହୁଛୁ ଚୁଟକୀ? ଆଜି ପର୍ଯ୍ୟନ୍ତ ଏମିତି କିଛି ହେଇନି।
ଆଜି ଯାଇ ଯୋଉଟା ହେଇନି ତ କ'ଣ ହେଲା, ଆଜି ସେଇଟା ହବ। ମତେ ଏଇ ତିନି ଜଣ ବହୁତ ପସନ୍ଦ। ମୁଁ ତିନି ଜଣଙ୍କୁ ବିବାହ କରିବାକୁ ପ୍ରସ୍ତୁତ ଅଛି।
ତମେ ତିନି ଜଣ ପ୍ରସ୍ତୁତ?
ହଁ, ଆମକୁ ବି କୌଣସି ଆପତ୍ତି ନାହିଁ।
ତେବେ ଚୁଟକୀର ବାହାଘର ତିନି ଚଢ଼େଇଙ୍କ ସହିତ ହୋଇଗଲା। ଆଉ ସେ ଚାରିଜଣ ମିଶି ଖୁସିରେ ଖୁସିରେ ସବୁଦିନ ରହିଲେ।